ଦିଗମ୍ବରं च ଦିବାଜं କାଳୀପାଦं ବ୍ୟବସ୍ଥିତम् ऊर्ध्वलिङ्गमहादेवं ଚନ୍ଦ୍ରଚୂଡ଼ ସଦାଶିବं ଧ୍ୟାୟେତ ପରମାନନ୍ଦଦେବं ବାମनं ମୂର୍ତ୍ତିକम्। ॐ ତ୍ର୍ୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୋର୍ମୁକ୍ଷୀୟମାମୃତାत्। ମୁଁ ଶ୍ରୀ ଧର୍ମାନନ୍ଦ ମିଶ୍ର। ମୁଁ ପରମେଶ୍ୱର ମହାଦେବ ମନ୍ଦିରର ପୂଜକ ଅଟେ, ସୁଆମପାଟଣା, କେନ୍ଦୁଝର, ଓଡ଼ିଶା। ଆଉ
ସାର୍, ଏ ଯେଉଁ ମନ୍ଦିର ମହାଶିବରାତ୍ରିରେ
ଆଜି ମହାଶିବରାତ୍ରି ଏବଂ ଜାଗର ଅମାବାସ୍ୟା ରୂପେ ସମସ୍ତେ ବି ପାଳନ କରନ୍ତି ଏବଂ ସମସ୍ତ ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର ଫଳପ୍ରାପ୍ତିଷୁ ସର୍ବ କାର୍ଯ୍ୟ ଶୁଭ ଶୁଭ ମନାସିବା ପାଇଁ ଦୀପ ବି ଜାଳନ୍ତି ଏବଂ ବହୁ ସମାଗମ ବି ହୁଏ। ଆମର ଭୋର 4ଟା 20 ମିନିଟରେ ଆମର ମନ୍ଦିର ଆଳତି ଆରମ୍ଭ ହୋଇଛି। ପହଡ଼ ଖୋଲା ହେଇ ଆମର ପ୍ରଥମେ ଜଳାଭିଷେକ ଆଳତି ହେଲା। ଆଳତି ପରେ ଜଳାଭିଷେକ କରାହେଇଛି, ତାପରେ କ୍ଷୀରାଭିଷେକ ହେଇଛି, ତାପରେ ଆମର ରୁଦ୍ରାଭିଷେକ କରାହେଇଛି। ତାପରେ ସବୁ ଭକ୍ତଙ୍କ ସମାଗମ ହେବାରୁ, ଆମର ଭକ୍ତ ଗହଳି ଲାଗିବାରୁ ଆମର ଭୋଗ ଲଗାଇବା ଆରମ୍ଭ ହୋଇଛି।
ନୀତିକାନ୍ତ କେମିତି ରହିଛି ଆପଣଙ୍କର?
ନୀତିକାନ୍ତି ଆମର ଏଇ ବର୍ତ୍ତମାନ ଆମର ନୀତି ଲାଗିବ। ଏଇ 11:30ରେ ଆମର ନୀତି ଲାଗିବ। ନୀତି ଭୋଗ ଲାଗି ସାରିଲା ପରେ ଆମର ପୁଣି ଆଳତି ହେବ। ଆଳତି ପରେ ପୁଣି ସନ୍ଧ୍ୟା ଆଳତି ସନ୍ଧ୍ୟାବେଳେ ହେବ। ପୁଣି ରାତି ବେଳକୁ ବାଲ୍ୟ ଭୋଗ ଦିଆହେଇଛି। ପୁଣି ଆମର ଯେଉଁ ମହାଦୀପ ଉଠାଯିବ, 9:30 ଭିତରେ ଆମର ମହାଦୀପ ଉଠାଯିବ।
ମୋ ଘର ହେଉଛି ବେଗନା, ଏଇଠୁ ଆରାଉଣ୍ଡ 7 କିଲୋମିଟର୍ସ ହେବ। ଆଉ ଆଜି ହେଉଛି ପବିତ୍ର ମହାଶିବରାତ୍ରି। ତେଣୁ ଆମେ ହେଲେ ସମସ୍ତେ ମଣିଷ। ସବୁ ମଣିଷଙ୍କର ବହୁତ ଆଶା ଓ ଆକାଂକ୍ଷା ଥାଏ, ସେଇଥିପାଇଁ ଆମେ ସମସ୍ତେ ବଞ୍ଚିଥାଉ। ତେଣୁ ଆଜି ମୁଁ ମୋ ଭଉଣୀ ସହିତ ଆସିଥିଲି ପ୍ରଭୁଙ୍କ ଦର୍ଶନ ପାଇଁ।
କେମିତି ଲାଗୁଛି ଏ ଯେଉଁ ମନ୍ଦିର ଦର୍ଶନ ପାଇଁ ଆସିଛନ୍ତି?
ନିହାତି ବହୁତ ଖୁସି ଲାଗୁଛି, ମନ ତ ପୁରା ପ୍ରଫୁଲ୍ଲିତ। ଆଉ ଶିବରାତ୍ରିରେ ଶିବଙ୍କ ଦର୍ଶନ ବିନା ଆମର କିଛି ବି ନଥାଏ। ତେଣୁ ମାନେ ବହୁତ ଖୁସି ଲାଗୁଛି। ତାପରେ ସମସ୍ତଙ୍କର ଏ ଭାବ ବିହ୍ୱଳ ମାନେ ପରିବେଶ ଦେଖିକି ଆହୁରି ବହୁତ ଖୁସି ଲାଗୁଛି। Thank you. ଆଉ କିଛି?
ମୁଁ କୁସ୍ମିତା ମଞ୍ଜରୀ ସେଠୀ। ମୁଁ ଆସିଛି ବେଙ୍ଗନା ଗ୍ରାମରୁ।
ମାନେ କେମିତି ଲାଗୁଛି ଆଜି ଦର୍ଶନ କରିବା ପାଇଁ ଆସିଛନ୍ତି ଶିବ ମନ୍ଦିରକୁ?
ବହୁତ ଖୁସି ଲାଗୁଛି। ଆମେ ତ ଏଇ ପର୍ବପର୍ବାଣୀ ହଉ କିମ୍ବା ଏଇ ଯାହା ବି ଆମର ଠାକୁରଙ୍କର ଯେଉଁ ହେଉଛି ଏଇ ଜାଗର ଓଡ଼ିଆମାନଙ୍କର, ଆମେ ଆସୁ ପ୍ରାୟ ଏଇ ମନ୍ଦିରକୁ ଆସୁ ଠାକୁର ଦର୍ଶନ ପାଇଁ। ଆଜି ହେଉଛି ମହାଶିବରାତ୍ରି। ଆଜି ଶିବଙ୍କର ଦର୍ଶନ ପାଇଁ ଆମେ ଆସିଛୁ।
କ'ଣ ମନରେ ମନାସିଛନ୍ତି?
ମାନେ ପରିବାରର ମଙ୍ଗଳ ପାଇଁ ହିଁ ଆମେ ଆସିଛୁ।
ସେଟା ତ କୁହାଯାଏନି।
ଆଉ ଲୋକଙ୍କର ଯେଉଁ ଏଇ ଭିଡ଼ ଲାଗୁଛି, ଆହୁରି ଖୁସି ଲାଗୁଛି।
ଆଉ ମୁଁ ଏତିକି ପ୍ରାର୍ଥନା।